ଦେଖନ୍ତୁ, ନିୟମ ହେଉଛି ଆମେ ହିଁ ତିଆରି କରୁ, ଠିକ୍। କିଛି ମାତ୍ରାରେ ପଲିଟିସିଆନ୍ ମାନେ ବି ଏଥିରେ ଇନଭଲ୍ଭ ହେଇଥାଇପାରନ୍ତି, ଯେଉଁମାନେ କି ସେଇ ଟାଇପ୍ର ଷ୍ଟ୍ରିକ୍ଟ ଲ ଏଗେନଷ୍ଟରେ ଥାଇପାରନ୍ତି। ଲୋକମାନେ ବି ସେମିତି କିଛି ଇନଭଲ୍ଭ ହେଇଥାଇପାରନ୍ତି।
ରାଜନ ଭାଇ, ଆପଣଙ୍କ ନାଁଟା କ'ଣ, କେଉଁଠୁ ଆସୁଛନ୍ତି?
ବିଜୟ କୁମାର ସିଂ।
କେଉଁଠୁ ଆସୁଛନ୍ତି?
ମୟୂରଭଞ୍ଜ।
କ'ଣ କରନ୍ତି?
ପଢ଼ାପଢ଼ି କରୁଛି ଏଠି।
ପଢ଼ାପଢ଼ି ଚାଲିଛି?
ଆଜ୍ଞା।
ଭାଇ, ବର୍ତ୍ତମାନ ଓଡ଼ିଶା, ସାରା ଓଡ଼ିଶାରେ କେତେ ଆପଣ ସୁରକ୍ଷିତ ମନେ କରୁଛନ୍ତି ପୋଲିସର ବ୍ୟବସ୍ଥାକୁ ନେଇକି?
ପୋଲିସର ବ୍ୟବସ୍ଥାକୁ ମାନେ ପୁରାପୁରି କହିହେବନି ଯେ ପୋଲିସର ବ୍ୟବସ୍ଥା ପାଇଁ ମାନେ ଓଡ଼ିଶା ସୁରକ୍ଷିତ। ଲୋକମାନେ ବି ଏଥିପାଇଁ ଦାୟୀ ହେବ, ଆମ ସମାଜ ବି ଏଥିପାଇଁ ଦାୟୀ ହେବ।
କାହିଁକି ଏଇ ଯେଉଁ କ୍ରାଇମ୍ ବଢ଼ି ଚାଲିଛି ଏବଂ ତା ସାଙ୍ଗରେ ଲୋକ ହତ୍ୟାକାଣ୍ଡ ଘଟିବା ପାଇଁ ମଧ୍ୟ ପଛଉନାହାନ୍ତି, ଏଇ ଯେଉଁ କ୍ରାଇମ୍ ରୋକିବା ପାଇଁକା କ'ଣ ପଲିସି ଆସିବା ଦରକାର?
ଷ୍ଟ୍ରିକ୍ଟ ରୁଲ୍ ଆଣ୍ଡ ରେଗୁଲେସନ୍ ଆସିବା ଦରକାର, ଆଉ ପୋଲିସକୁ ଟିକେ ଅଧିକା ପାୱାର ଦେବା ଦରକାର। ଯେମିତି ଫରେନ୍ କଣ୍ଟ୍ରିରେ ଆପଣଙ୍କର ସବୁ ଷ୍ଟ୍ରିକ୍ଟ ରୁଲ୍ସ ଆଣ୍ଡ ରେଗୁଲେସନ୍ ରହିଛି, ଯଦି କୌଣସି ଜଣେ କ୍ରାଇମ୍ କରୁଛି ତାକୁ ଷ୍ଟ୍ରିକ୍ଟ ଦଣ୍ଡ ମିଳୁଛି। ସେଇଭଳି ହିସାବରେ ଆମ ଭାରତରେ କିମ୍ବା ଓଡ଼ିଶାରେ ବି ସେଇ ନିୟମ ଲାଗୁ ହେବା ଦରକାର।
ସେଇ ନିୟମଟା ଆକ୍ଚୁଆଲି ଆମ ଭାରତବର୍ଷରେ କାହିଁକି ଲାଗୁ ହୋଇପାରୁନି ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିୟମ ହେଉଛି ଆମେ ହିଁ ତିଆରି କରୁ, ଠିକ୍। କିଛି ମାତ୍ରାରେ ପଲିଟିସିଆନ୍ ମାନେ ବି ଏଥିରେ ଇନଭଲ୍ଭ ହେଇଥାଇପାରନ୍ତି, ଯେଉଁମାନେ କି ସେଇ ଟାଇପ୍ର ଷ୍ଟ୍ରିକ୍ଟ ଲ ଏଗେନଷ୍ଟରେ ଥାଇପାରନ୍ତି। ଲୋକମାନେ ବି ସେମିତି କିଛି ଇନଭଲ୍ଭ ହେଇଥାଇପାରନ୍ତି।
ରାଜନୀତି ଭିତରେ ଲୋକ କେଉଁଠି ନା କେଉଁଠି ଗୋଟେ ଫସି ଯାଉଛନ୍ତି ବୋଲି ଭାବୁଛନ୍ତି କି?
ନିହାତି ଭାବରେ ରାଜନୀତି ସବୁକିଛି। ବର୍ତ୍ତମାନ ଟାଇମ୍ରେ ପାୱାର ଯାହା ପାଖରେ ଅଛି, ସେଇଟା ହିଁ ରାଜନୀତି।
ବଡ଼ କିଏ, ନେତା ନା ଅଫିସର ବଡ଼?
ବର୍ତ୍ତମାନ ଟାଇମ୍ରେ କହିବି ସାର୍, ନେତାକୁ ବେଶୀ ପାୱାର ଦିଆହେଇଛି, କାରଣ ସେ ଯେହେତୁ ଲୋକକୁ ରିପ୍ରେଜେଣ୍ଟ କରୁଛି, ତ ସେଥିପାଇଁ ତାକୁ ବେଶୀ ପାୱାର ଦିଆହେଇଛି। ଅଫିସରଠୁ ଉପରେ ସେ ରହୁଛି।
କିନ୍ତୁ ଜଣେ ପୂର୍ବ ଏବକାର ଜଣେ ନେତା, ଯିଏକି ମାନ୍ୟବର ଜଣେ ମନ୍ତ୍ରୀ, ସେ ଅଭିଯୋଗ ଆଣିଲେ ଆଜ୍ଞା, ତାଙ୍କ ଉପରେ ପ୍ରେସର ପକାଉଛନ୍ତି ଜଣେ ଅଫିସର। ଗୋଟେ ଅଫିସର ଆଜ୍ଞା କ'ଣ ଗୋଟେ ମନ୍ତ୍ରୀଙ୍କ ଉପରେ ପ୍ରେସର ପକାଇ ପାରିବେ?
ଯଦି ଅଫିସର ପାଖରେ ସେମିତି କିଛି ଜିନିଷ ଥାଇପାରେ, ଯେଉଁଟାକି ନେତାଙ୍କ ଏଗେନଷ୍ଟରେ ଥାଇପାରେ, ଆଉ ସେଇଟା ପବ୍ଲିକ୍ କଲେ କିମ୍ବା ସେଇଟାକୁ ସେ ୟୁଜ୍ କରିକି ମେ ବି ଏଚ୍ ଏ ବ୍ଲାକମେଲ୍ ହିସାବରେ ୟୁଜ୍ ହେଇଥାଇପାରେ।
ଆମେ ଆଜ୍ଞା କାହାକୁ ଭୋଟ ଦେଇକି ଆଜିକା ଡେଟ୍ରେ ସରକାର ଚେଞ୍ଜ କରୁଛେ? କାହାକୁ ଭୋଟ ଦେଉଛେ, ନେତାକୁ ନା ଅଫିସରକୁ?
ନେତାକୁ ସାର୍।
ନେତାକୁ। ଯଦି ନେତା ଯଦି ଗୋଟେ ଜନପ୍ରତିନିଧି, ସିଏ ନେତା ମାନେ ଜନପ୍ରତିନିଧି, ଜନପ୍ରତିନିଧିଙ୍କ ଆଗରେ ପାୱାର, ଯେଉଁ ପାୱାର ରହିବା କଥା ସେଇ ପାୱାର ୟୁଜ୍ କରୁଛନ୍ତି ଆଜ୍ଞା ଅଫିସର, ତାହେଲେ ଏଠି ବଡ଼ କିଏ, ନେତା ନା ଅଫିସର?
ଦେଖନ୍ତୁ, ଓଭରଅଲ୍ ଡିସିଜନ୍ ନେତା ହିଁ ନିଏ, ଠିକ୍। ଅଫିସର ଟ୍ରାନ୍ସଫର୍ କାହା ହାତରେ ରହୁଛି? ନେତା ହାତରେ ରହୁଛି, ଠିକ୍। ତ ଓଭରଅଲ୍ରେ ଯଦି ଦେଖାଯିବ ତ ନେତା ହିଁ ସବୁଠୁ ବେଶୀ powerful as compare to officer. କିନ୍ତୁ କିଛି କିଛି ଅଫିସର ରହୁଛନ୍ତି, ଯେଉଁମାନେ ନିଜର ମାନେ ଡ୍ୟୁଟି ବଳରେ କିମ୍ବା ନିଜର ଦକ୍ଷତା ବଦଳରେ ନେତାଙ୍କୁ ବି ମାନେ କ'ଣ କହିବି ସେଟାକୁ, ଲାଇନ୍ରେ ରଖିପାରିବାର କ୍ଷମତା ରଖୁଛନ୍ତି।
ତାଙ୍କ ପଛରେ କିଛି ବଡ଼ ବଡ଼ିଆ ବାବୁମାନଙ୍କର ହାତ ଅଛି କି?
ନିହାତି ଭାବରେ ପଇସା ପତ୍ରର ଖେଳ ରହୁଛି, ପାୱାରର ଖେଳ ରହୁଛି, ବଡ଼ ବଡ଼ିଆ ବାବୁଙ୍କର ହାତ ବି ରହିପାରେ, ସେମ୍ ଜିନିଷ।
କ'ଣ କହିବେ ଆଜ୍ଞା, କିଛିଟା ଚେଞ୍ଜିଂ ଆସିବା ଦରକାର। ଯଦି ଚେଞ୍ଜିଂ ଆସିବ, କ'ଣ କଲେ ଚେଞ୍ଜିଂ ହେବ ଟିକେ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ଲୋକ ସଜାଗ ହେବା କଥା, ଠିକ୍। ଲୋକ ହିଁ ନେତାକୁ ଭୋଟ ଦେଉଛନ୍ତି, ଲୋକ ହିଁ ତାଙ୍କର ଜନପ୍ରତିନିଧି ସିଲେକ୍ଟ କରୁଛନ୍ତି। ଲୋକକୁ ଠିକ୍ ନେତା ଚୁଜ୍ କରିବା ଦରକାର, ଠିକ୍। ଏଟ୍ the same time ଯେଉଁମାନେ ଫିଲ୍ କରୁଛନ୍ତି କି ଆମେ ସମାଜରେ କିଛିଟା ଚେଞ୍ଜ ଆଣିପାରିବୁ, ଠିକ୍, ସେମାନେ ମେନ୍ ଷ୍ଟ୍ରିମ୍କୁ ଆସିବା ଦରକାର। ବହୁତ ଲୋକ ସୋସାଇଟିରେ ଚେଞ୍ଜ ଆଣିବା ପାଇଁ ଆଗ୍ରହୀ ଅଛନ୍ତି, କିନ୍ତୁ ସେମାନେ ସେ ଦୃଷ୍ଟି ପ୍ରତି ଡିଫରେଣ୍ଟ ରିଜନ୍ ହେଇଥାଇପାରେ। ତ ଯେଉଁମାନେ ସକ୍ଷମ ଅଛନ୍ତି, ସେମାନେ ସୋସାଇଟିକୁ ଚେଞ୍ଜ କରିବାରେ ଆଗେଇ ଆସିବା ଦରକାର।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ, ଜଣେ ନାଗରିକ ଥିଲେ, ଯିଏ ଥିଲେ ଦେଶର ନାଗରିକ। ସରକାର ଏବଂ ଜନସାଧାରଣ ଚାହିଁଲେ ସବୁ ପ୍ରକାର ଆଇନ ମଧ୍ୟ ଚେଞ୍ଜ ହେଇପାରିବ ଏବଂ ଯେଉଁ ଗୋଟେ କରପସନ୍ ଚାଲିଛି, କରପସନ୍କୁ ଚେଞ୍ଜ କରିବା ପାଇଁକା ହେଲେ ଏଠାରେ ୟାଙ୍କର ଜନସାଧାରଣଙ୍କର ମଧ୍ୟ ମହତ୍ତ୍ୱ ଅଛି, ଅଫିସରମାନଙ୍କର ମହତ୍ତ୍ୱ ଅଛି ଏବଂ ନେତାମାନଙ୍କର ମଧ୍ୟ ଇକ୍ୱାଲ୍ ମହତ୍ତ୍ୱ ଅଛି। ଭୁବନେଶ୍ୱରରୁ ବିକାଶ ମହାରଣା ସହିତ ବିକ୍ରମ ସ୍ୱାଇଁ, ନ୍ୟୁଜ୍ ଆର୍ ଓଡ଼ିଶା।